ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ଜୋରଦାର। ଏବେ ସିନିୟର ଆଇପିଏସ୍ ଅଫିସରଙ୍କ ଉପରେ ବଢ଼ିଲା ନଜର। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତକୁ ଆହୁରି ଜୋରଦାର କରିଛି। ଗତ 24 ଘଣ୍ଟା ମଧ୍ୟରେ ଏହି ମାମଲାରେ ଏକ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି, ଯାହା ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ମୃତ କନେଷ୍ଟବଳ ସୌମ୍ୟରଞ୍ଜନଙ୍କୁ ଏଡିଜି ନିଜର ସରକାରୀ ଦାୟିତ୍ୱ ବାହାରେ ବ୍ୟକ୍ତିଗତ ଘର କାମରେ ଲଗାଉଥିବା ଅଭିଯୋଗ ହୋଇଛି। ଏହି ବିଷୟରେ ଭଜମନ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଏନ୍ଏଚ୍ଆର୍ସିଙ୍କ ପାଖରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ ସିଆଇଡି କ୍ରାଇମବ୍ରାଞ୍ଚ ଏବଂ ଆଇଜିପି ରେଳବାଇ ଏବଂ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରାଙ୍କୁ ଏକ ସବିଶେଷ ରିପୋର୍ଟ ମାଗିଛନ୍ତି। କ୍ରାଇମବ୍ରାଞ୍ଚର ଏକ ସ୍ପେଶାଲ ଟିମ୍ ରବିବାର ଦିନ ଅଡ଼ଶପୁର ଅଞ୍ଚଳକୁ ଯାଇ ଘଟଣାସ୍ଥଳ ପରିଦର୍ଶନ ସହିତ ଅଧିକ ତଥ୍ୟ ସଂଗ୍ରହ କରିଛି। ଭିଡିଓ ଏବଂ ଗୋଇନ୍ଦା ସୂଚନା ଆଧାରରେ ପ୍ରଦୀପ ମଙ୍ଗରାଜ ଓରଫ ଦୀପୁ ସମେତ ଏପର୍ଯ୍ୟନ୍ତ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇସାରିଛି। ଏବେ ମଧ୍ୟ କିଛି ଅଭିଯୁକ୍ତ ଫେରାର ଅଛନ୍ତି। ଦିଲ୍ଲୀରୁ ଆସିଥିବା ଏନ୍ଏଚ୍ଆର୍ସି ଟିମ୍ ଏଡିଜି ଓ ଅନ୍ୟ ପୋଲିସ କର୍ମଚାରୀଙ୍କର ବୟାନ ରେକର୍ଡ କରିବା ପରେ ଦିଲ୍ଲୀ ଫେରି ଯାଇଛନ୍ତି। ଗତ ମେ 7 ତାରିଖରେ ବାଲିଅନ୍ତା ଥାନା ଅନ୍ତର୍ଗତ ଭିଙ୍ଗାରପୁର କାଜା ଅଞ୍ଚଳରେ 32 ବର୍ଷ ସୌମ୍ୟରଞ୍ଜନ ସ୍ୱାଇଁ ଏକ ବାଇକ୍ ଦୁର୍ଘଟଣା ପରେ ଜଣେ ମହିଳାଙ୍କ ସହିତ ତାଙ୍କର ବଚସା ହୋଇଥିଲା। ମହିଳା ଜଣକ ସୌମ୍ୟରଞ୍ଜନଙ୍କ ଉପରେ ଅସଦା ଆଚରଣର ଅଭିଯୋଗ ଆଣିବା ପରେ ସେଠାରେ ଉପସ୍ଥିତ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଓ ତାଙ୍କ ସାଙ୍ଗ ଓମ୍ପ୍ରକାଶ ରାଉତଙ୍କୁ ନିର୍ଦ୍ଧୁମ ପିଟିଥିଲେ। ପ୍ରବଳ ମାଡ଼ ଯୋଗୁଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ କିଛି ଭାଇରାଲ ଅଡିଓ ଏବଂ ଚାଟ୍ ସାମ୍ନାକୁ ଆସିଛି, ଯାହା ଏହା ପଛରେ କୌଣସି ବ୍ୟକ୍ତିଗତ ଶତ୍ରୁତା ବା ଷଡ଼ଯନ୍ତ୍ର ଥିବା ଆଶଙ୍କାକୁ ବଢ଼ାଇ ଦେଇଛି। ଏହା ସହିତ ସେଦିନ ସ୍ଥାନୀୟ ପୋଲିସର କାର୍ଯ୍ୟାନୁଷ୍ଠାନରେ କ'ଣ ଅବହେଳା ଥିଲା, ତାର ମଧ୍ୟ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇଣ୍ଟିଫିକ୍ ଏବଂ ଡିଜିଟାଲ ଫରେନ୍ସିକ୍ ପଦ୍ଧତିରେ ସବୁ ଦିଗକୁ ଯାଞ୍ଚ କରାଯାଉଛି। ମୃତ କନେଷ୍ଟବଳଙ୍କ ପରିବାର ନ୍ୟାୟ ଦାବି କରିବା ବେଳେ ଆଗାମୀ ଦିନରେ ଆହୁରି କିଛି ବଡ଼ ଗିରଫଦାରୀ ହେବାର ମଧ୍ୟ ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ବର୍ତ୍ତମାନ ସମୟରେ ଇଏ ଘଟଣାକୁ ନେଇ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ଜଣେ ଆଇପିଏସ୍ ଅଧିକାରୀଙ୍କର ମଧ୍ୟ ଯାହା କୁହାଯାଉଛି ଅଡୁଆ ବଢୁଛି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବେ ଅରୁଣ ବୋଥ୍ରା କ'ଣ ରିପୋର୍ଟ ଦେଉଛନ୍ତି, ତାକୁ ବି ସମସ୍ତଙ୍କର ଅପେକ୍ଷା ରହିଛି। ତାପସ।
ନିହାତି ଭାବରେ ଶିବାନୀ, ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ବର୍ତ୍ତମାନ ଦୁଇଟି ଦିଗ, ଗୋଟିଏ ହେଉଛି ଅପରାଧିକ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଅନ୍ୟ ଏକ ଦିଗଟି ରହିଛି ଯୋଉଟାକି ଡିପାର୍ଟମେଣ୍ଟାଲ ଇନକ୍ୱାରି। ଏବଂ ଆପଣ ଜାଣିଛନ୍ତି ଏନ୍ଏଚ୍ଆର୍ସି ମଧ୍ୟ ମାନବାଧିକାର କ୍ଷୁଣ୍ଣ ଆଧାରରେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରି ଯାଇଛନ୍ତି, ଅର୍ଥାତ୍ ତଦନ୍ତ ସାରିକି ଯାଇଛନ୍ତି। କିନ୍ତୁ କଥା ହେଉଛି ଯେଉଁ ଡିପାର୍ଟମେଣ୍ଟାଲ ଇନକ୍ୱାରି ଏବେ ଆରମ୍ଭ ହୋଇଛି, ଅର୍ଥାତ୍ ଯେଉଁ ପୂର୍ବତନ ରେଲୱେ ଏଡିଜି ଥିଲେ, ଯିଏ ବିବାଦୀୟ ଆଇପିଏସ୍ ବା ଯେଉଁ ଏଡିଜିଙ୍କ କଥାକୁ ନେଇକି ବର୍ତ୍ତମାନ ଚହଳ ପଡ଼ିଛି, ସେଇ ଏଡିଜିଙ୍କ ବିରୁଦ୍ଧରେ ବର୍ତ୍ତମାନର ଯିଏ ଏଡିଜି ରହିଛନ୍ତି ଅରୁଣ ବୋଥ୍ରା, ରେଲୱେ ଏଡିଜି, ସେ ଏହାର ତଦନ୍ତ କରୁଛନ୍ତି। ତେବେ କଥା ହେଉଛି ସେ ଯେଉଁ ତଦନ୍ତ, ତାଙ୍କୁ ଗୋଟେ ସୀମିତ ସମୟ ମଧ୍ୟରେ ତଦନ୍ତ ରିପୋର୍ଟ ଦେବା ପାଇଁ କୁହାଯାଇଥିଲା। ତେଣୁ ତଦନ୍ତ ପ୍ରକ୍ରିୟାରେ କ'ଣ ବର୍ତ୍ତମାନ ରେଲୱେ ଏଡିଜି ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ପୂର୍ବତନ ରେଲୱେ ଏଡିଜି ଯେଉଁ ତାଙ୍କର ପଦବୀରେ ଥିବା ସମୟରେ କିଭଳି ଦୁରୁପଯୋଗ କରି ରେଲୱେ ଷ୍ଟାମ୍ପକୁ ନେଇକି ନିଜ କ୍ୱାର୍ଟର ବ୍ୟକ୍ତିଗତ କାମରେ ଲଗାଉଥିଲେ, ସେ ସବୁକିଛିର ଡିପାର୍ଟମେଣ୍ଟାଲ ଇନକ୍ୱାରି ରିପୋର୍ଟରେ ବର୍ତ୍ତମାନ ରେଲୱେ ଏଡିଜି କ'ଣ ତଥ୍ୟ ପାଇଛନ୍ତି। ଆପଣ ଜାଣିଛନ୍ତି ବର୍ତ୍ତମାନ ରେଲୱେ ଏଡିଜି ଅଛନ୍ତି ଅରୁଣ ବୋଥ୍ରା। ଅରୁଣ ବୋଥ୍ରା ପୂର୍ବରୁ ଅନେକ ଯେଉଁ ଅପରାଧିକ ମାମଲାର ତଦନ୍ତ କରି ସେ ବେଶ ଚର୍ଚ୍ଚାରେ ଥିଲେ। ଆପଣ ଜାଣିଛନ୍ତି ପରୀ ହତ୍ୟାକାଣ୍ଡ କଥା କୁହନ୍ତୁ ବା ପାଟନାଗଡ଼ ବୋମା ବିସ୍ଫୋରଣ ଘଟଣା କଥା କୁହନ୍ତୁ, ଏଭଳି ଘଟଣାର ତଦନ୍ତ କରି ବେଶ ଚର୍ଚ୍ଚାରେ ଥିବା ଅରୁଣ ବୋଥ୍ରାଙ୍କୁ ଯେହେତୁ ତାଙ୍କରି ଡିପାର୍ଟମେଣ୍ଟର ଜଣେ ପୂର୍ବତନ ରେଲୱେ ଡିଜିଙ୍କ ବିରୁଦ୍ଧରେ ଯେହେତୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ତେଣୁ ସେ ତଦନ୍ତରେ କ'ଣ ଦିଗ ଆଣୁଛନ୍ତି? କାରଣ ଯେଉଁ ରେଲୱେ ଯେଉଁ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ ଯେ ସୌମ୍ୟରଞ୍ଜନଙ୍କୁ ମାନସିକ ଚାପ ଦେଉଥିଲେ, ନିଜ ବ୍ୟକ୍ତିଗତ କାମରେ ବ୍ୟବହାର କରୁଥିଲେ ଏବଂ ନିଜର ବ୍ୟବସାୟିକ କାରବାର ସୌମ୍ୟରଞ୍ଜନଙ୍କ ଜରିଆରେ କରାଯାଉଥିଲା। ତେଣୁ ଏ ଦିଗରେ କିଭଳି ଜଣେ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ବା ସିନିୟର ଆଇପିଏସ୍ ଅଫିସର ନିଜର ତଳସ୍ତରର କର୍ମଚାରୀଙ୍କୁ ଏମିତି ନିଜ କ୍ୱାର୍ଟରରେ ଅର୍ଡରଲି ଭାବେ ବା ଯେଉଁ ନିଜର ଘରୋଇ କାମ କରିବା ପାଇଁ ବ୍ୟବହାର କରୁଥିଲେ, ଏହା ପଛରେ ବାସ୍ତବିକ ସତ୍ୟତା କ'ଣ ରହିଛି? ତେଣୁ ଅରୁଣ ବୋଥ୍ରାଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ନିଜ ଡିପାର୍ଟମେଣ୍ଟରେ ବର୍ତ୍ତମାନ।
ପୂର୍ବତନ ରେଲୱେ ଏଡିଜିଙ୍କ ବିରୁଦ୍ଧରେ ତଦନ୍ତ କରିବା ଏବଂ ନିଜ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନଙ୍କୁ ପଚରାଉଚରା କରି ରିପୋର୍ଟରେ କ'ଣ ସ୍ପଷ୍ଟ ଆସୁଛି, କେତେ ଜଣ ଷ୍ଟାଫକୁ ତାଙ୍କ କ୍ୱାର୍ଟରକୁ, ଯେଉଁ ପୂର୍ବତନ ରେଲୱେ ଏଡିଜିଙ୍କ କ୍ୱାର୍ଟରକୁ ଡ୍ୟୁଟି ପାଇଁ କୁହାଯାଉଥିଲା, ଏଟା ଅଫିସିଆଲି କୁହାଯାଇଥିଲା ନା ନନ୍ ଅଫିସିଆଲି, କେବଳ ଯେହେତୁ ଏଡିଜି ସେତେବେଳେ ଥିଲେ ଦାୟିତ୍ୱରେ ଯିଏ ବିବାଦୀୟ ଆଇପିଏସ୍ ଅଫିସର, ତେଣୁ ତାଙ୍କ କଥାରେ ଏମିତି ଡ୍ୟୁଟି କରୁଥିଲେ, ବାସ୍ତବିକ ଡିପାର୍ଟମେଣ୍ଟାରୀ କ'ଣ ତଥ୍ୟ ରହିଛି, ଜିଆରପିର ଯିଏ ଏସ୍ପି ରହିଛନ୍ତି ତାଙ୍କ ପାଖରେ କ'ଣ ତଥ୍ୟ ରହିଛି, ତେଣୁ ଏ ସବୁ କିଛି ତଥ୍ୟ ସଂଗ୍ରହ କରିବା ଏବଂ ପୂର୍ବତନ ରେଲୱେ ଏଡିଜିଙ୍କ ବିରୁଦ୍ଧରେ ଯେଉଁ ତଦନ୍ତ ରିପୋର୍ଟ ପ୍ରସ୍ତୁତ କରିବା।
ବିଲକୁଲ ତାପସ, ଯେମିତି ଆପଣ କହୁଛନ୍ତି, ଘଟଣାକୁ ନେଇ ଦୁଇଟି ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ତଦନ୍ତ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଧନ୍ୟବାଦ ତାପସ, ଆପଣଙ୍କର ସୂଚନା ପାଇଁ।